ନମସ୍କାର। ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ପବିତ୍ର ଗୁରୁ ଦିବସ ଅବସରରେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି। ଶ୍ରୋତା ବନ୍ଧୁ, ପ୍ରକୃତରେ କହିବାକୁ ଗଲେ 5 ସେପ୍ଟେମ୍ବର ସମସ୍ତଙ୍କ ପାଇଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। କାରଣ ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ବା ଧରାବତରଣ କରିଥିଲେ। ସେ ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କର ଜନ୍ମଦିନକୁ ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଇଥାଏ। ଏହାର ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। କାହିଁକି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଏ? ଏହାର ଅର୍ଥ ହେଉଛି ଯେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେ ତାଙ୍କର ଅଧ୍ୟବସାୟ ଆରମ୍ଭ କରିଥିଲେ ଶିକ୍ଷକତାରୁ। ସେ ସବୁବେଳେ ଶିକ୍ଷକ ସମାଜକୁ ଅତ୍ୟନ୍ତ ମାତ୍ରାରେ ଭଲ ପାଉଥିଲେ। ସେ ଭାବୁଥିଲେ ଯେ ଶିକ୍ଷକମାନେ ହେଉଛନ୍ତି ସେମାନେ ଯେଉଁମାନେ କି ସମାଜ, ରାଜ୍ୟ, ରାଷ୍ଟ୍ର, ଦେଶ ତଥା ବିଶ୍ୱକୁ ପରିବର୍ତ୍ତନ କରିବାର ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ପୃଥିବୀରେ ଶିକ୍ଷକମାନେ ହେଉଛନ୍ତି ଯେଉଁମାନେ କି ଉଭୟ ବନ୍ଧୁ, ଦାର୍ଶନିକ ଏବଂ ପଥ ପ୍ରଦର୍ଶକ ଭାବରେ ସମସ୍ତଙ୍କର ବିଦ୍ୟମାନ। ତେଣୁ ଇଂରାଜୀରେ କୁହାଯାଏ, "The teachers are the friends, philosophers as well as the guides." ଏଠି ଆମେ ମନେ ରଖିବା ଦରକାର ଯେ କ'ଣ ପାଇଁ ଆମେ ଗୁରୁ ଦିବସ ପାଳନ କରୁ। ଆମେ ମନେ ରଖିବା ଆବଶ୍ୟକ ଯେ ଅତୀତରେ ଆହୁରି ଅନେକ ବ୍ୟକ୍ତିତ୍ୱ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଙ୍କର ଜନ୍ମ ଦିବସକୁ ଆମେ ତ କାହିଁ ପାଳନ କରୁନୁ। ଏମିତି କେତେଜଣ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁ ମହାନ ବ୍ୟକ୍ତିତ୍ୱଙ୍କର ଜନ୍ମ ଦିବସକୁ ଆମେ ପାଳନ କରିବାକୁ ବାଧ୍ୟ ଅଟୁ। କାରଣ ସେମାନେ ଏମିତି କୌଣସି କାର୍ଯ୍ୟରେ ଲିପ୍ତ ରହିଥିଲେ ଅତୀତରେ, ଯେଉଁ କାର୍ଯ୍ୟ ଆମକୁ ସେମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ବାଧ୍ୟ କରି ରଖିଛି। ଏଠି ମୁଁ ହୁଏତ ଆପଣମାନଙ୍କୁ ଗୋଟେ ସନ୍ଦେଶ ଦେଇପାରେ ଯେ ଅତୀତରେ ମୋର ଜେଜେବାପାଙ୍କର ମୃତ୍ୟୁବରଣ ହେଇଛି, ମୋର ଜେଜେମାଙ୍କର ମୃତ୍ୟୁବରଣ ବି ହେଇଛି, କିନ୍ତୁ କାହିଁ ତାଙ୍କର ଜନ୍ମ ଦିବସକୁ ତ କିଏ ପାଳନ କରୁନାହାନ୍ତି। ପୃଥିବୀର ଅନ୍ୟ କୌଣସି ରାଜ୍ୟ କିମ୍ବା ରାଷ୍ଟ୍ରରେ ତ ମୋର ଜେଜେବାପା କିମ୍ବା ଜେଜେମାଙ୍କର ଜନ୍ମ ଦିବସକୁ ପାଳନ କରାଯାଉନି। ତେବେ କ'ଣ ପାଇଁ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ହିସାବରେ ପାଳନ କରିଛୁ? ନିଶ୍ଚିତ ଭାବରେ ଏହା ପଛରେ କୌଣସି ଗୂଢ଼ ରହସ୍ୟ ଅଛି। କାରଣ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ଏକାଧାରରେ ଜଣେ ଦାର୍ଶନିକ, ସମାଜସେବୀ ଏବଂ ସମସ୍ତଙ୍କର ପଥ ପ୍ରଦର୍ଶକ। ସେ ଯାହା କହୁଥିଲେ ତାକୁ କାର୍ଯ୍ୟରେ ପରିଣତ କରୁଥିଲେ ଏବଂ ତାଙ୍କ ଜୀବନରେ ସେ ଗୋଟିଏ କଥା କହୁଥିଲେ, ସମାଜରେ ମୁଖ୍ୟତଃ ଦୁଇ ପ୍ରକାର ବ୍ୟକ୍ତିତ୍ୱ ଦେଖିବାକୁ ମିଳେ। ଦଳେ ବ୍ୟକ୍ତିତ୍ୱ କେବଳ କଥା କହନ୍ତି, କିନ୍ତୁ କଥା ଅନୁସାରେ କୌଣସି କାର୍ଯ୍ୟ ସମ୍ପାଦନ କରନ୍ତି ନାହିଁ। ଆଉ ଦଳେ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କି ଯେଉଁ କଥା କହନ୍ତି ସେଇ କଥା ଅନୁସାରେ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତି ଏବଂ ସେଇ କାର୍ଯ୍ୟ ସମ୍ପାଦନ କରିବା ପର୍ଯ୍ୟନ୍ତ ସେମାନେ ଛାଇ ପରି ଲାଗି ରହିଥାନ୍ତି। ପ୍ରଥମ ସ୍ତରର ଲୋକମାନଙ୍କୁ କୁହାମୁଣ୍ଡା କପିଳାର ଆଖ୍ୟା ପ୍ରଦାନ କରାଯାଉଥିବା ବେଳେ ଦ୍ୱିତୀୟ ସ୍ତରର ଲୋକମାନଙ୍କୁ ନିଶ୍ଚିତ ଭାବରେ ଆମେ କର୍ମଠର ଆଖ୍ୟା ପ୍ରଦାନ କରିବା। ତେଣୁ ସଂସାରରେ କର୍ମଠ ବ୍ୟକ୍ତିମାନେ ହିଁ ସମସ୍ତଙ୍କର ଆଦରଣୀୟ ହୋଇପାରନ୍ତି। ଯେଉଁମାନେ କର୍ମଠ, ଯେଉଁମାନେ କର୍ମବୀର ଏବଂ ଯେଉଁମାନେ କର୍ମକୁ ନିଜର ଗୁରୁ ବୋଲି ଭାବନ୍ତି, ସେମାନେ ନିଶ୍ଚିତ ଭାବରେ ସଂସାରରେ ସମସ୍ତଙ୍କର ଆଦରଣୀୟ ହୋଇପାରନ୍ତି। ଏବଂ ସବୁବେଳେ ଆମେ ମନେ ରଖିବା ଦରକାର ଯେ ଆମେ ସମାଜରେ ମଣିଷ ହିସାବରେ ଜନ୍ମଗ୍ରହଣ କରିଛେ। କେଉଁ ଜନ୍ମରେ କେତେ ଧର୍ମ କରିଥିବା ଯୋଗୁଁ ଆମେ ସମାଜରେ ଆଜି ମଣିଷ ହିସାବରେ ଜନ୍ମଗ୍ରହଣ କରିଛେ। ଯେହେତୁ ଆମେ ମଣିଷ ହିସାବରେ ଜନ୍ମଗ୍ରହଣ କରିଛେ, ସେଥିଯୋଗୁଁ ଆମେ ଏମିତି କୌଣସି କାର୍ଯ୍ୟ ସମ୍ପାଦନ କରି ଚାଲିଯିବା, ଯାହାରି ଫଳରେ କି ଆମେ ସମାଜରୁ ଚାଲିଗଲା ପରେ ମଧ୍ୟ ଆମକୁ ନିଶ୍ଚିତ ଭାବରେ ଅନ୍ୟ ସମସ୍ତେ ମନେ ପକାଇବେ। ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ତାର ଏକ ଜ୍ୱଳନ୍ତ ଉଦାହରଣ। ଅତୀତରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଦେଶ ପାଇଁ, ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ ଏବଂ ସମାଜ ପାଇଁ ଏମିତି କିଛି କରି ଚାଲି ଯାଇଛନ୍ତି, ଯାହାରି ଫଳରେ କି ଆମେ ଯେବେ ସେପ୍ଟେମ୍ବର ମାସ 5 ତାରିଖ ଆସି ପ୍ରବେଶ ହେଲା, ସେହି ସମୟରେ ଆମେ ନିଶ୍ଚିତ ଭାବରେ ତାଙ୍କର ପାଦ ତଳେ ନତମସ୍ତକ ହେବାକୁ ଆମେ ବାଧ୍ୟ ହେଉ। ଶ୍ରୋତା ବନ୍ଧୁ, ଆମେ ମନେ ରଖିବା ଆବଶ୍ୟକ ଯେ ପଥରଟିଏ ସେହି ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇ ରହିଥାଏ, ଯେଉଁ ପର୍ଯ୍ୟନ୍ତ ସେ ପାହାଡ଼ ସହିତ ଲାଗି ରହିଥାଏ। ପତରଟିଏ ସେହି ପର୍ଯ୍ୟନ୍ତ ସେ ଶକ୍ତିଶାଳୀ ହୋଇ ରହିଥାଏ, ଯେଉଁ ପର୍ଯ୍ୟନ୍ତ ସେ ଗଛର ଡାଳ ସହିତ ଲାଗି ରହିଥାଏ। ଠିକ୍ ସେମିତି ଏକ ନିର୍ଦ୍ଦିଷ୍ଟ ଛାତ୍ର କିମ୍ବା ଛାତ୍ରୀ ସେଇ ପର୍ଯ୍ୟନ୍ତ ନିଜର ପବିତ୍ର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ସକ୍ଷମତା ଅର୍ଜନ କରିପାରେ, ଯେଉଁ ପର୍ଯ୍ୟନ୍ତ ସେ ତା ନିଜର ଗୁରୁର ଚରଣାରବିନ୍ଦ ହୋଇ ରହିଥାଏ, ଯେଉଁ ପର୍ଯ୍ୟନ୍ତ ସେ ତା ଗୁରୁର, ତା ନିଜ ଗୁରୁର ପାଦ ତଳେ ରହିଥାଏ ଏବଂ ଯେଉଁ ପର୍ଯ୍ୟନ୍ତ ତାର ନିଜ ଗୁରୁ ତାର ମୁଣ୍ଡ ଉପରେ ତାର ଆଶୀର୍ବାଦ ରଖିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ଆମେ ନିଶ୍ଚିତ ଭାବରେ ଏହି ପ୍ରତିଜ୍ଞା କରିବା ଯେ ଯାହାରି ବଳରେ ବା ଯାହାରି ଫଳରେ ଭାରତର ବିଶିଷ୍ଟ ଜନନାୟକ ତଥା ବିଶିଷ୍ଟ ସମାଜସେବୀ ତଥା ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଭାବରେ ଧରାପୃଷ୍ଠରେ ଅବତରଣ କରିଥିବା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆବାଳ ବୃଦ୍ଧ ବନିତାଙ୍କର ହୃଦୟରେ ସ୍ଥାନିତ ହୋଇ ରହିଛନ୍ତି ଏବଂ ସେ ଯେଉଁ କାର୍ଯ୍ୟ ଦ୍ୱାରା ସମସ୍ତଙ୍କର ହୃଦୟରେ ସ୍ଥାନିତ ହୋଇଛନ୍ତି, ଅନ୍ତତଃ ତାଙ୍କର କିଛିଟା କାର୍ଯ୍ୟ ଯଦି ଆମେ କରିବା, ତେବେ ଆମେ ସମାଜ ପ୍ରତି ନିଶ୍ଚିତ ଭାବରେ ଏକ ଉଦାହରଣ ହେଇ ରହିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶେଷରେ ମୋର ଅଗଣିତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆମେ ସମାଜରେ ଯେହେତୁ ବଞ୍ଚିଛେ, ସମାଜ ପାଇଁ ନିଶ୍ଚିତ ଭାବରେ କିଛି କରିବା ଏବଂ ଯାହାଦ୍ୱାରା କି କେବଳ ସମାଜ ନୁହଁ, କେବଳ ରାଜ୍ୟ ନୁହଁ, କେବଳ ରାଷ୍ଟ୍ର ନୁହଁ, ସମାଜ ଠାରୁ ଆରମ୍ଭ କରି ଉଭୟ ରାଜ୍ୟ, ରାଷ୍ଟ୍ର ଏବଂ ପୃଥିବୀ ଆମକୁ ନିଶ୍ଚିତ ଭାବରେ ମନେ ରଖିବ। ଧନ୍ୟବାଦ।